अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସିଷ୍ଟର, ମୋତେ ଏଠିକି କିଏ ନେଇକି ଆସିଲେ?
କିଏ ମାନେ? ତମ ହଜବେଣ୍ଡ ତମକୁ ନେଇକି ଆସିଥିଲେ।
ମୋ ହଜବେଣ୍ଡ? ମୋ ହଜବେଣ୍ଡ ମାନେ ତ ଫେଣି, ସିଏ ମୋତେ ଏଠିକି କେମିତି ଆଣିକି ଆସିପାରିବେ? ମୁଁ ତ ଭୁବନେଶ୍ୱର ତାଙ୍କୁ ହିଁ ଖୋଜିବାକୁ ଆସିଛି। ଆଚ୍ଛା, ମୋତେ ଟ୍ରିଟମେଣ୍ଟ କରିବା ପୂର୍ବରୁ ହସ୍ପିଟାଲରେ କିଛି ଫର୍ମାଲିଟି ତ ପୁରା ହେଇଥିବ, ସେ ପେପରଟା ଆପଣ ମୋତେ ଦେଖାଇ ପାରିବେ?
ଦଉଛି।
ଶ୍ରଦ୍ଧା ମହାପାତ୍ର? ଏ ଶ୍ରଦ୍ଧା ମହାପାତ୍ର କିଏ? ମୋ ନାଁ ତ ଖୁସି, ତାହେଲେ ପୁଣି ଏଥିରେ ଏମିତି ଶ୍ରଦ୍ଧା ମହାପାତ୍ର କାହିଁକି ଲେଖା ହେଇଛି?
ଧନ୍ୟବାଦ ଦିଅନ୍ତୁ ଆପଣଙ୍କ ହଜବେଣ୍ଡକୁ, ସେ ଆପଣଙ୍କୁ ଠିକ୍ ସମୟ ଆଣିକି ଏଠି ପହଞ୍ଚେଇ ଦେଲେ। ଆପଣଙ୍କ ଦେହରେ ଏତେ ବ୍ଲଡ଼ ବହିଯାଇଥିଲା ଯେ ଟିକେ ହେଇଥିଲେ ଆପଣଙ୍କ ଦେହ ପୁରା ସିରିୟସ୍ ହେଇଯାଇଥାନ୍ତା।
କରଣ ମହାପାତ୍ର। ମୋ ନାଁ ଖୁସିରୁ ଶ୍ରଦ୍ଧା ଭଳି ଏ ନାଁ ଆଉ ଆଡ୍ରେସ୍ ବି ବୋଧେ ଫେକ୍ ହେଇଥିବ।
ଯାହା ବି କୁହନ୍ତୁ, ଆପଣ ହଜବେଣ୍ଡ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣଙ୍କ ଟ୍ରିଟମେଣ୍ଟ କରିବା ପାଇଁ ଡକ୍ଟରଙ୍କୁ ସେ କେତେ ନେହୁରା ହେଇକି କହିଲେ, ଫର୍ମ ଫିଲ୍ଅପ୍ କରିବା ପାଇଁ ତାଙ୍କୁ ଗୋଟେ ମିନିଟ୍ ବି ଲାଗିଲାନି। ଆକ୍ସିଡେଣ୍ଟରେ ଫାଷ୍ଟ ପୋଲିସ କେସ୍ ହେଇଥାଏ, ତାପରେ ଟ୍ରିଟମେଣ୍ଟ ହୁଏ, କିନ୍ତୁ ତାଙ୍କ ଯୋଗୁଁ ଆମେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ କଲୁ।
ଆଚ୍ଛା, ଏବେ ବୁଝିଲି। ମୋ ନାଁ ତାଙ୍କୁ ଜଣା ନଥିଲା ତ ସେଥିପାଇଁ ପେସେଣ୍ଟ ନେମ୍ ଜାଗାରେ ଏଣୁ ତେଣୁ କିଛି ବି ଗୋଟେ ଲେଖିଦେଇଛନ୍ତି। ଆଉ ପୋଲିସ କେସ୍ ନ ହେଇ ଜଲ୍ଦି କେମିତି ମୋ ଟ୍ରିଟମେଣ୍ଟ ଆରମ୍ଭ ହେବ ସେଥିପାଇଁ ତାଙ୍କ ନିଜକୁ ସେ ମୋ ହଜବେଣ୍ଡ ବୋଲି କହିଦେଇଛନ୍ତି। ବହୁତ ଭଲ ହୃଦୟର ଲୋକ ଜଣେ ନିଶ୍ଚୟ। ଆପଣ ମୋତେ ସତକୁ ସତ ଋଣୀ କରିଦେଇଗଲେ। ଜୀବନରେ କେବେ ନା କେବେ ଆପଣଙ୍କ ସହିତ ଦେଖାହେଲେ ମୁଁ ଆପଣଙ୍କୁ ଏଥିପାଇଁ thank you ନିଶ୍ଚୟ କହିବି। ଏବେ ତ ମୋତେ ଘରକୁ ଫେରିବାକୁ ପଡ଼ିବ। ଏ ରଜତ ସାଙ୍ଗରେ ଆସି ମୋ ଜୀବନରେ ଯେ କ'ଣ କ'ଣ ଘଟି ନଗଲା। ନାଇଁ ନାଇଁ, ଶୀଘ୍ର ଯାଇ ଘରେ ନ ପହଞ୍ଚିଲେ ଅଜା ମୋତେ ନିଶ୍ଚୟ ଭୁଲ ବୁଝିବେ।
ଆପଣ କୁଆଡ଼େ ଯାଉଛନ୍ତି?
ମୋତେ ସେପଟେ ଘରେ ସମସ୍ତେ ଅପେକ୍ଷା କରିଥିବେ, ଜଲ୍ଦି ଯିବାକୁ ପଡ଼ିବ ମୋତେ।
ତମ ହଜବେଣ୍ଡ ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କର।
ମୋ ହଜବେଣ୍ଡ ଆଉ ଘର ଲୋକ ସମସ୍ତେ ଘରେ ହିଁ ଅପେକ୍ଷା କରିଥିବେ ମୋତେ, କିଛି ଅସୁବିଧା ନାହିଁ।
ଠିକ୍ ଅଛି ମାମା, ମୁଁ ସେତେବେଳେ ଏଇ ଘରକୁ ଫେରି ଆସିବି ଯେତେବେଳେ ମୁଁ ନିଜ ପରିଚୟକୁ ପ୍ରମାଣିତ କରିପାରିବି। ମାମାଙ୍କୁ ମୁଁ କଥା ଦେଇକି ତ ଚାଲି ଆସିଲି, କିନ୍ତୁ ମୁଁ କରନ୍ ବୋଲି ଏ କଥା ମୁଁ ପ୍ରମାଣ କରିବି କେମିତି? ମୋର ଶେଷ ଆଶା ଥିଲା DNA report, କିନ୍ତୁ ସେଇଟା ବି ମିଛ ହେଲା। ଜଗା, ଏବେ ତାହେଲେ କ'ଣ କରିବି? ଏ ପ୍ରତି କଥାରେ ଜଗାକୁ ଡାକିବାର ଅଭ୍ୟାସଟା ମୋର କେବେଠୁ ହେଲା? ଆଗରୁ ତ ମୁଁ ଜଗନ୍ନାଥଙ୍କର ନାଁ ବି କେବେ ନେଉନଥିଲି। ତା ମାନେ ଲାଗୁଛି ଯେମିତି ମୋ ଜୀବନରେ କୋଉଠି ନା କୋଉଠି ଜଗନ୍ନାଥଙ୍କର ବହୁତ ବଡ଼ ଭୂମିକା ଅଛି। ହଁ ପ୍ରକାଶ, କହ।
ଆରେ କରନ୍, ତୁ କୋଉଠି ଅଛୁ? ଆରେ ମୁଁ ତୋତେ ହସ୍ପିଟାଲ ସାରା ଚାରିଆଡ଼େ ଖୋଜି ସାରିଲିଣି।
ହଁ, ମୁଁ ଟିକେ ବାହାରକୁ ଆସିଥିଲି।
ତୁ କୋଉଠି ଅଛୁ ଶୀଘ୍ର ଆସିକି ଏଇଠି ପହଞ୍ଚ। ମୁଁ ତୋତେ ଏଠି ଅପେକ୍ଷା କରିଛି, ଆଉ ତୋ ସହିତ ବହୁତ ବଡ଼ କଥା ଡିସ୍କସ୍ କରିବାର ଅଛି, ତୁ ଶୀଘ୍ର ଆସ।
ସବୁ ତ ଶୁଣିଲୁ ପ୍ରକାଶ, ଯୋଉଠି DNA report ଭୁଲ ଆସିପାରେ ସେଇଠି ମୁଁ ନିଜ ଘର ଲୋକଙ୍କ ଆଗରେ ନିଜକୁ କେମିତି ପ୍ରୁଭ୍ କରିପାରିବି?
ଏସବୁ ଛାଡ଼ କର, ମୋ ପାଖରେ ଗୋଟେ ଭଲ ଆଇଡ଼ିଆ ଅଛି ଯାହାଦ୍ୱାରା କି ତୁ ତୋ ଘର ଲୋକଙ୍କ ପାଖରେ ପ୍ରୁଭ୍ କରିପାରିବୁ ତୁ ହେଉଛୁ ଅସଲ କରନ୍ ବୋଲି।
ସତରେ ସେମିତି ହେଇପାରିବ ପ୍ରକାଶ? ହେଲେ DNA test ରିପୋର୍ଟଠୁ ବଳି ଆଉ କ'ଣ ଷ୍ଟ୍ରଙ୍ଗ ପ୍ରୁଭ୍ ହେଇପାରେ?
କିଛି ନାହିଁ, ସେଇଥିପାଇଁ ତ ମୁଁ କହୁଛି ଆଉ ଥରେ ଆମକୁ DNA test କରିବାକୁ ପଡ଼ିବ।
ପୁଣି ଥରେ ସେ DNA test report ଭୁଲ ଆସିବ, ପୁଣି ଥରେ ମୋତେ ମୋ ଘର ଲୋକଙ୍କ ଆଗରେ ଇନସଲ୍ଟ ହେବାକୁ ପଡ଼ିବ, କିଛି ଲାଭ ହେବନି।
ଆରେ ନାହିଁ କରନ୍, ଏଥର ଭୁଲ ରିପୋର୍ଟ ଆସିବନି।
ଏଥର DNA test report ଠିକ୍ ଆସିବ ଇଏ କଥା ତୁ କେମିତି ଜୋର ଦେଇ କହିପାରୁଛୁ?
ଏଇଥିପାଇଁ କହୁଛି କାରଣ ଏଥର ଆମକୁ ବହୁତ ସାବଧାନର ସହିତ କରିବାକୁ ପଡ଼ିବ କରନ୍। ଏଥର ଯେମିତି କିଛି ବି ଗଡ଼ବଡ଼ ନ ହୁଏ ସେଥିପାଇଁ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ, କାରଣ ମୋର ପୁରା ବିଶ୍ୱାସ ଯେ ତୁ ହେଉଛୁ ଅସଲ କରନ୍। ଆରେ କ'ଣ ଭାବୁଛୁ?
ନାଇଁ, ଭାବିବି କ'ଣ, ତୁ ଯାହା କହୁଛୁ ଏକଦମ ଠିକ୍ କହୁଛୁ।
ଏକ୍ଜାକ୍ଟଲି, ଏଥର ଆମକୁ ଜଗି ରଖି ଚଳିବାକୁ ହେବ। ଚାଲ ଯିବା ଡକ୍ଟରଙ୍କ ପାଖକୁ। ଆ।
ରହ,
ଏ ପୁଣି କ'ଣ ହେଲା?
ଟିକେ ଅର୍ଜେଣ୍ଟ କାମ ଅଛି, ଜଷ୍ଟ 5 ମିନିଟ୍ସ ସାରିଦେଇ ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।